ହ୍ୟାଲୋ ଗାଇସ୍, ତୁମକୁ ସକାଳୁ କହିଥିଲି ଯେ 1 ଲିଟର ଚାରେ ଆମେ କେତେ ଟଙ୍କାର ଚା ବିକିପାରିବା। ଭାଇ, ନିଜର ସକ୍ଷମତା ଥିବାର ଅଛି। ନିଜର ଲାଜକୁ, ନିଜର ଡରକୁ ଡର ଅନୁଭବ ନ କରିକି ପବ୍ଲିକ୍ ଜାଗାରେ ଯାଇକି ତୁମେ ବିକିପାରିବ। ଭାଇ, ଆମର କ୍ଷମତା ହେଉଛି ଯାଇକି ବିକିପାରିବାଟା। ଜଣକୁ ଯେମିତିକି ଇମ୍ପ୍ରେସ୍ କରିକି, ଇମ୍ପ୍ରେସ୍ ନୁହେଁ, ଯାଇକି ପଚାର, ବାସ୍ ଯାଇକି ପଚାର, ସେ ପିଉ କି ନ ପିଉ, ତୁମେ ଯାଇକି ଗୋଟେ ଦେବ, ଭାଇ ଚାଇ ଚାଇ, ସେତିକି କଲେ ଆନାଉନ୍ସ କରିଦିଅ, କ'ଣ ହେଇଗଲା ଭାଇ? ଜଣେ ଆମକୁ ଇନସଲ୍ଟ କରୁଛି, ଜଣେ ଆମକୁ ହିଂସା କରୁଛି, ସେ କିଛି କଥା ନାହିଁ ଆମକୁ ହେଲା। ଆମର ପେଟ ପୋଷିବା ପାଇଁ ଆମର ଡରକୁ, ଆମର ଲାଜକୁ, ଆମର ଭୟକୁ ସବୁ ମାରିବାକୁ ପଡ଼ିବ। ଯଦି ଏଇ ଟାଇମ୍ରେ ଯଦି ଏଇ ଯେତିକି ମୁଁ କହିଲି ସେ କଥା ଗୁଡ଼ାକ ଯଦି ତୁମେ ନାହିଁ କି ମାଇଣ୍ଡରେ ଯଦି ହଟେଇବ ନାହିଁ, ତ ଲାଇଫ୍ରେ ତୁ କିଛି କରିପାରିବୁ ନାହିଁ ଭାଇ। ରିଏଲି, ମୁଁ ଆଜି ସକାଳେ ଯାଇଥିଲି, 4ଟାରେ ବାହାରିଲି ଚା ବିକିବା ପାଇଁ। ଯେତିକି ପେଟ୍ରୋଲ ପମ୍ପ, ତାପରେ ଅଟୋ ଷ୍ଟାଣ୍ଡ, ଆଉ ଯେଉଁ ଯେତିକି ଲୋକମାନେ ଭିଡ଼ ହୋଇ ରହିବେ, ସେ ଜାଗାରେ ମୁଁ ଗଲି। ଯାଇକି ପ୍ରତ୍ୟେକ ଜାଗାରେ ଚା ବିକିଲି। 1 ଲିଟରରେ ନେଇଥିଲି ବାସ୍ 300 ଟଙ୍କା। 3 ଘଣ୍ଟାରେ 300 ଘଣ୍ଟା, ମାତ୍ର ଘଣ୍ଟାଟିରେ 100 ଟଙ୍କା ବୋଲେ ଜଣେ ମଣିଷ 8 ଘଣ୍ଟା କାମ କରିକି 300 ଟଙ୍କା କମେଇବ, ସେଟା ଜମିନ ଆସମାନ କା ଫରକ। ଓ ସେଟା ବହୁତ ପରିଶ୍ରମ। ଆମେ ନିଜେ ଯେଉଁଟା ମାଇଣ୍ଡ ଲଗେଇକି ଟିକେ ଲୋକମାନଙ୍କ ଭିଡ଼ରେ ଯେମିତିକି ଆମେ ଟିକେ ତାଙ୍କମାନଙ୍କୁ ଚା ବିକିପାରିବା, ଚା ବିକିପାର ତୁମେ। ଯାହା ତୁମର ମାଇଣ୍ଡ ୟୁଜ୍ ଯେମିତି କରିପାରୁଛ, ସେମିତି ତୁମେ ୟୁଜ୍ କରିକି ତୁମେ ବେପାର କରିପାରିବ। ଭାଇ, ମୁଁ ଏଇ ସକାଳେ ବୋଟଲ ନେଇଥିଲି। ଏ ବୋଟଲରେ ମୁଁ 300 ଟଙ୍କା, ମାତ୍ର 300 ଟଙ୍କା, 3 ଘଣ୍ଟାରେ 300 ଟଙ୍କା। ଏବେ ମୁଁ ଆଉ ଯିବି, 5ଟାରେ ଯିବି। 5ଟାରେ ଯାଇକି 5ଟା, 6ଟା, 7ଟା, 8ଟା, 3 ଘଣ୍ଟା ମଧ୍ୟରେ ଆଉ ମୁଁ କେତେ, 3 ଘଣ୍ଟା ମଧ୍ୟରେ ଆଉ କେତେ ମୁଁ ଏଇ ବୋଟଲରୁ ବିକି ପାରୁଛି, ତାହା ତୁମକୁ ପରେ ଜଣେଇବି। ହେଲା।